ଦୁନିଆର ସବୁଠାରୁ ଗୁପ୍ତ ଦେଶ କହିଲେ ତାହା ହେଉଛି ଉତ୍ତର କୋରିଆ। ଏଠାରେ ସବୁକିଛି ଚାଲେ ଏକଛତ୍ରବାଦୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ହେଉଛନ୍ତି କିମ୍ ଜୋଙ୍ଗ ଉନ୍। ନିଜ ଦେଶରେ ସବୁବେଳେ ଅଜବ ଗଜବ କଡ଼ା ନିୟମ ସବୁ ଲାଗୁ କରି ସେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଆହୁରି ପୁଣି ଏହି ଦେଶରେ ସବୁଠାରୁ ବଡ଼ କଥା ହେଉଛି, ଏହି ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ବିନା ଇଚ୍ଛାରେ କୌଣସି ତଥ୍ୟ ଦେଶ ବାହାରକୁ ଯାଇପାରିବ ନାହିଁ। ଅର୍ଥାତ୍ କିମ୍ଙ୍କ ଇଚ୍ଛା ବିରୋଧରେ ତାଙ୍କ ଦେଶରେ କୌଣସି ନିୟମ ପାଳନ ହୋଇପାରେ ନାହିଁ। ଆହୁରି ପୁଣି ଯଦି କୌଣସି ବ୍ୟକ୍ତି ତାଙ୍କର ଇଚ୍ଛା ବିରୋଧରେ କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ଲାଗୁ କରାଯାଇଥାଏ। ଉତ୍ତର କୋରିଆରେ କିମ୍ ନିଜର ଏକଛତ୍ରବାଦୀ ଶାସନରେ ଅନେକ ନିୟମମାନ କରିଥାନ୍ତି, ଯାହାକି ଶୁଣିଲେ ଖୁବ୍ ହାସ୍ୟାସ୍ପଦ ମଧ୍ୟ। କିନ୍ତୁ ଏଭଳି କିଛି ନିୟମକୁ ଭାଙ୍ଗିବା ଲୋକଙ୍କୁ ଖୁବ୍ ମହଙ୍ଗା ପଡ଼ିଥାଏ। କିମ୍ ଜୋଙ୍ଗ ଉନ୍ଙ୍କ ନିୟମରେ କୌଣସି ଭୁଲ ପାଇଁ କ୍ଷମା ମିଳେନି, ଆଉ ଏଥିପାଇଁ କଠୋର ଦଣ୍ଡ ଦିଆଯାଏ। ତେବେ ସୂଚନା ଅନୁସାରେ ଜଣାପଡ଼ିଛି ଯେ କିମ୍ ଜୋଙ୍ଗ ଉନ୍ ଏବେ ନିଜ ଦେଶରେ ଆହୁରି କଡ଼ା ନିୟମ ଲାଗୁ କରିଛନ୍ତି। ତାଙ୍କ ଦେଶରେ ପୁଣି କେଶ କାଟିବାର ନିୟମ ରହିଛି। ମନ ଇଚ୍ଛା ଷ୍ଟାଇଲରେ କେଶ କାଟିପାରିବେ ନାହିଁ। ଏହାପରେ ପୁଣି ଏବେ ଜିନ୍ସ ପିନ୍ଧିବା ଉପରେ କଡ଼ା ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ କିମ୍ ନିଜ ଦେଶରେ ଆଉ ଏକ କଡ଼ା ନିୟମ ଲାଗୁ କରିଛନ୍ତି। ସୂଚନା ଅନୁସାରେ ଉତ୍ତର କୋରିଆରେ ପୂର୍ବରୁ ଜିନ୍ସ ପିନ୍ଧିବା ଉପରେ ବାରଣ ରହିଛି। ବର୍ତ୍ତମାନ କିନ୍ତୁ କିମ୍ ଦେଶରେ ପୁଣି ଟାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ ବାରଣ କରିଛନ୍ତି। କିମ୍ଙ୍କ ନିୟମ ଅନୁଯାୟୀ ଅଶ୍ଳୀଳ ଫ୍ୟାସନ୍ ଦେଶର ଯୁବକମାନଙ୍କୁ ବିଭ୍ରାନ୍ତ କରିପାରେ। ଆଉ ସେହି କାରଣରୁ ଯଦି ଦେଶର କୌଣସି ବ୍ୟକ୍ତିଙ୍କୁ ଟାଇଟ୍ ପ୍ୟାଣ୍ଟରେ ଦେଖିବାକୁ ମିଳିବ, ତେବେ ତାଙ୍କୁ ତୁରନ୍ତ ଦଣ୍ଡିତ କରାଯିବ। ସେ ଯୁବକ ହୁଅନ୍ତୁ କି ଯୁବତୀ, ଯେଉଁମାନେ ବି ଏଭଳି ଟାଇଟ୍ ପ୍ୟାଣ୍ଟ ପିନ୍ଧିବେ, ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ। ବର୍ତ୍ତମାନ ଏହି ଦେଶରେ 20ରୁ 30 ବର୍ଷର ଯୁବକ ଯୁବତୀମାନଙ୍କୁ ଏଭଳି ଟାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ ବାରଣ କରାଯାଇଛି। ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯଦି କେହି ଏପରି ପୋଷାକ ପିନ୍ଧିବାର ଦେଖାଯାଏ, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ। କେବଳ ଏତିକି ନୁହେଁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭବିଷ୍ୟତରେ ସେମାନେ ଏପରି ପୋଷାକ ପିନ୍ଧିବେ ନାହିଁ ବୋଲି ଲିଖିତ ଭାବରେ ଦେବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ପୁଣି ଏହି ଆଦେଶକୁ ଆହୁରି କଠୋର ଭାବରେ କାର୍ଯ୍ୟକାରୀ କରାଯାଇଛି। ମହିଳାମାନେ ପୁଣି ଟାଇଟ୍ ପ୍ୟାଣ୍ଟ ବା ସ୍କିନି ଜିନ୍ସ ପିନ୍ଧିପାରିବେ ନାହିଁ। ଏହା ବ୍ୟତୀତ ଏହି ଦେଶରେ ପୂର୍ବରୁ ଅନେକ ନିୟମ କରାଯାଇଥିଲା। କୌଣସି ବ୍ୟକ୍ତି ତାଙ୍କର କେଶକୁ ରଙ୍ଗ କରିପାରିବେ ନାହିଁ। ଏହା ସହିତ ପାଶ୍ଚାତ୍ୟ ବ୍ରାଣ୍ଡର ସାର୍ଟ ପିନ୍ଧିବା ବି ମନା ଥିଲା। କିମ୍ ଚମଡ଼ା ଜ୍ୟାକେଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଏଠାରେ କିନ୍ତୁ ସେ ନିଜେ ଏଭଳି ଜ୍ୟାକେଟ୍ ପିନ୍ଧିପାରିବେ, କିନ୍ତୁ ଅନ୍ୟମାନେ ପିନ୍ଧିଲେ ସେମାନଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ସୂଚନା ଅନୁସାରେ ଉତ୍ତର କୋରିଆରେ କିମ୍ଙ୍କ ବିରୋଧରେ ଏଭଳି କୌଣସି ନିୟମକୁ ଉଲ୍ଲଂଘନ କରାଗଲେ ତାଙ୍କୁ ତୁରନ୍ତ ଗିରଫ କରାଯିବା ସହିତ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। Bureau report, Odisha Bhaskar.